ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଜିର ମର୍ଣ୍ଣିଂର କିଛି ବ୍ଲଗ୍ ହେଇନି, ସମୟ ନଥିଲା। ତ ଦେଖନ୍ତୁ, ଏବେ ଲଞ୍ଚ ଥାଳିରେ ଡାଇରେକ୍ଟ ଦେଖା। ତ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଫଲୋ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ମୁଁ ଖାଇବା ବସିଲି। ଆଜି ପୁରା ସିମ୍ପଲ୍ ଖାଇବା। ଆଜି ଆମର ହେଇଛି ଭାତ, ତା ସହିତ ଏଠି ଡାଲି, ଏଠି ତା ସହିତ ଆଳୁ ଭର୍ତ୍ତା, ଏଠି ଆମ୍ବ କାଟିଛି, ଆଉ ତା ସହିତ ଏଠି ମିକ୍ସଚର୍, ପିଆଜ ଆଉ ଟିକେ ଶୁଖିଲା ଲଙ୍କା ଆଭେଲେବଲ୍ ନଥିଲା, ସେଥିପାଇଁକି ଟିକେ, ସରି, କଞ୍ଚା ଲଙ୍କା ଆଭେଲେବଲ୍ ନଥିଲା, ତ ଶୁଖିଲା ଲଙ୍କା ଟିକେ। ତ ଚାଲନ୍ତୁ ଖାଇବା। ଆକ୍ଚୁଆଲି ଆଜି ସ୍ୱାମୀଙ୍କର ଘରେ ଖାଇବାର ନଥିଲା, ତ ସେଥିପାଇଁକି ଆଉ କିଛି ରୋଷେଇ କରିବା ଇଚ୍ଛା ହେଲାନି। ତ ସିମ୍ପଲ୍ ଖାଇବା, ମୋ ପୁଅର ମୋର ଖାଇଦେବୁ ଆଉ। ତ ଚାଲନ୍ତୁ ଆଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖାଇସାରିକିନା ଉଠି ସାରିଲା ପରେ ବହୁତ କିଛି କାମ ଥିଲା, କାହିଁକି ନା କାଲିକି ଅଛି ଜ୍ୟେଷ୍ଠ ପୂର୍ଣ୍ଣମୀ। ତ ଯେହେତୁ ଆଜି ଉଷୁନା ସବୁ ହେଇଥିଲା, ତ କିଚେନ୍ ମୋତେ ସବୁ ସାଫ୍ କରିବାର ଥିଲା ସବୁ, ସେଥିପାଇଁକି ସବୁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସବୁ ଥିଲା। ତ ମୋ ପୁଅ ଶୋଇପଡ଼ିଥିଲା, ତ ସେଥିପାଇଁକି ମୋତେ ଟିକେ ସୁବିଧା ହେଲା ସବୁ ସଫାସୁତୁରା କରିବା ପାଇଁକି। ତ ସିଏ ସେଠି ଶୋଇଥିଲା, ମୁଁ ଏଠି ସବୁ ଗ୍ୟାସ୍ ଫ୍ୟାସ୍ ତାକୁ ଭଲସେ ସଫା କରିବି। ଆଉ ମୋର ଯେତିକ ସବୁ ବାସନ ସବୁ ଅଛି ଉଷୁନାର ସବୁ, ତାକୁ ସବୁ ମଜାମଜି ହେଇକିନା ସବୁ କ୍ଲିନ୍ ହେବ। କ୍ଲିନ୍ ହେଇସାରିଲେ ରାତିରେ କିଛି ଅରୁଆର ଆଇଟମ୍ କ'ଣ ଗୋଟେ ବନେଇ ଦେଇ ଖାଇଦେବୁ। ଆଉ କିଛି ପିଆଜ ରସୁଣ ଉଷୁନା କରିବିନି, ଯାହାଫଳରେ ସକାଳକୁ ମୋତେ କ୍ଲିନ୍ କରିବାକୁ ପଡ଼ିବ। ତ ଏତିକି କାମ ସାରିଲେ ସକାଳେ, କାରଣ ପୂଜା ଅଛି ତ ବହୁତ କାମ, ତ ସେଥିପାଇଁକି କିଛି କରିହେବନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସଫାସୁତୁରା ସବୁ ସାରିଦେବା। ତ ଦେଖନ୍ତୁ କେତେ ବାସନ ଥିଲା, ପୁରା ମାନେ ସ୍ଲାବ୍ଟା ଫୁଲ୍ ହେଇଗଲା ତାକୁ ସଫା କଲା ବେଳକୁ। ପ୍ରେସର୍, ହାଣ୍ଡି ଆଉ ସବୁ ଥାଳିଆ ଫାଳିଆ ଥିଲା। ଆଉ ଏପଟେ ଗ୍ୟାସ୍ର ସବୁ ଯେଉଁ କଭର୍ ଗୁଡ଼ାକ ତାକୁ ଧୋଇବାକୁ ପଡ଼ିଲା। ତ ଏତିକ ସବୁ ସଫା କରିସାରିଲେ ପୁଅ ଉଠିବ, ତା ପାଇଁ ଖାଇବା ବନେଇବାକୁ ପଡ଼ିବ। ତାପରେ ରାତ୍ରି ଭୋଜନ ପାଇଁକି କିଛି ଆରେଞ୍ଜମେଣ୍ଟ ହେବ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଥିବ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଫଲୋ କରିବେ। ତ ଦେଖନ୍ତୁ, କିଚେନ୍ଟା ସଫା ହେଇଗଲେ ମନକୁ ପୁରା ଶାନ୍ତି ଲାଗେ। ତ ପୁରା ମୋ କିଚେନ୍ କ୍ଲିନ୍ ହେଇଯାଇଥିଲା। ତାପରେ ଆମେ ପଳାଇଥିଲୁ ଠାକୁରଙ୍କ ପାଇଁକି କପଡ଼ା କିଣିବା ପାଇଁକି, କାରଣ ଠାକୁରଙ୍କର ନୂଆ କପଡ଼ା କିଛି ଆସିନଥିଲା। କାଲି ଜ୍ୟେଷ୍ଠ ପୂର୍ଣ୍ଣିମା ମାନେ ସବୁ ଠାକୁର ନୂଆ ପିନ୍ଧିବେ, ଆଉ ସେଥିପାଇଁକି ଠାକୁରଙ୍କ ପାଇଁ କପଡ଼ା ସବୁ ଆଣିଲୁ।
ଆଉ ଗୋଟେ କମ୍ ବାଲା ନାହିଁ?
ତ ଏତିକି ଥିଲା ମୋର ଆଜି ଭିଡ଼ିଓ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।